ବାସ୍ତବରେ ଓଟିଭି ଆମ ରାଜ୍ୟର ନିଶ୍ଚିତ ରୂପେ ଏକ ଅଗ୍ରଣୀ ଏବଂ ଏକ ନମ୍ବର ଟିଭି ଚ୍ୟାନେଲ୍ ଭାବରେ ପରିଚିତ। ନିରପେକ୍ଷତା ଦୃଷ୍ଟିକୋଣରୁ ମଧ୍ୟ ଏହାର ସ୍ୱତନ୍ତ୍ର ମୂଲ୍ୟ ରହିଛି। ବିଶେଷ କରି ସାମ୍ପ୍ରତିକ ସମୟର ବିଭିନ୍ନ ସମସ୍ୟାମୂଳକ ଚିନ୍ତା ଚେତନାଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଏ, ଇଏ କାର୍ଯ୍ୟକ୍ରମରେ କେବଳ ବକ୍ତା କହିଦିଅନ୍ତି, ଶ୍ରୋତା ଶୁଣନ୍ତି ତା ନୁହେଁ। ଏଠି ବକ୍ତା ଏବଂ ଶ୍ରୋତାମାନଙ୍କ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ମାଧ୍ୟମରେ ଗୋଟେ ମାନସ ମନ୍ଥନ କରାଯାଏ। ଯେଉଁ ମାନସ ମନ୍ଥନରୁ ଆମେ ଉପଲବ୍ଧି କରିଛୁ ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସ ବାହାରେ ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ। ଯେତେବେଳେ ସମାଜରେ ଅନେକ ଗୁଡ଼ିଏ ସମସ୍ୟା ମୁଣ୍ଡ ଟେକୁଛି, ସେ ହେଇପାରେ ଆମ ରାଜ୍ୟର ସମସ୍ୟା, ଦେଶର ସମସ୍ୟା, ବିଶ୍ୱର ସମସ୍ୟା, ସେ ସମସ୍ୟା ପ୍ରତି ଗଣମାଧ୍ୟମର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବାରେ ଓଟିଭିର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିପାଇଁ କେବଳ ରାଜ୍ୟ ଭିତରୁ ନୁହେଁ, ରାଜ୍ୟ ବାହାରୁ ବୁଦ୍ଧିଜୀବୀମାନଙ୍କୁ ନିମନ୍ତ୍ରଣ କରି ତାଙ୍କ ଦ୍ୱାରା ତାଙ୍କ ଚିନ୍ତନ ଶୁଣେଇ ଏବଂ କାହା ମନରେ ଯଦି କିଛି ସନ୍ଦେହ ଥାଏ ଏବଂ ଆଉ ଯଦି କିଛି ନୂଆ ଚିନ୍ତନ ତା ସହିତ ସଂଯୋଗ କରିବାକୁ ହୁଏ, ଏ କାର୍ଯ୍ୟକ୍ରମଟି ନୂଆ ଆମର ଫୋରସାଇଟ୍ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି। ବାସ୍ତବରେ ଏହା ଅତ୍ୟନ୍ତ ଗ୍ରହଣୀୟ ଏବଂ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତନର ଏହା ଏକ ବାସ୍ତବ ରୂପରେଖ। ଆପଣ ତ ଗଣମାଧ୍ୟମର ପ୍ରତିନିଧି ଏବଂ ଆପଣଙ୍କର ଗଣମାଧ୍ୟମ ଓଡ଼ିଶାର ସବୁଠୁ ଏକ ନମ୍ବର ଗଣମାଧ୍ୟମ। ବର୍ତ୍ତମାନ ଗ୍ରାମୀଣ ଅର୍ଥନୀତି ଏତେ ଭାଙ୍ଗି ପଡ଼ିଛି, ଯେଉଁଥିପାଇଁ ଏବେ 2 ବର୍ଷ ଧରି ଆମେ ଯଦି ସମୀକ୍ଷା କରିବା, ଯାଜନ ବେଶୀ ଯାଇଛନ୍ତି ଓଡ଼ିଶାର ଲୋକ କେରଳକୁ ଏବଂ ଆମର ଗୁଜୁରାଟକୁ। କିନ୍ତୁ ଆଜିର ଯେଉଁ ଆଲୋଚନା ଚକ୍ରଟି ତା ଗୋଟେ ନୂତନ ଆଲୋକ ବା ନୂତନ ଦିଶା ଦେଖେଇବ ଆମ ଗ୍ରାମୀଣ ବ୍ୟକ୍ତିମାନେ ସ୍ୱାବଲମ୍ବନଶୀଳ ହେବା ପାଇଁ, ନିଜର ଅର୍ଥନୈତିକ ସ୍ଥିତିକି ସୁଦୃଢ଼ କରିବା ପାଇଁ କିଛି ମନ୍ତ୍ର ଶିଖିବେ, କିଛି ସୂତ୍ର ଶିଖିବେ ଏବଂ ସେଗୁଡ଼ିକ ନିଜେ ନିଜ ପାଇଁ ପ୍ରୟୋଗ କରି ଅର୍ଥନୈତିକ ସ୍ତରରେ ନିଜକୁ ସୁଦୃଢ଼ କରିପାରିବେ। ବାସ୍ତବରେ ଏହା ଏକ ଗ୍ରାମୀଣ ଅର୍ଥନୀତିକି ଓ ଗାଁର ବ୍ୟକ୍ତିମାନଙ୍କୁ ଅର୍ଥନୈତିକ ସ୍ୱଚ୍ଛଳ କରିବା ପାଇଁ ଏକ ମନଛୁଆଁ ଓ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ।
2010 ମସିହାରେ ଏମାନେ ଫୋରସାଇଟ୍ ଷ୍ଟାର୍ଟ କଲେ, and Foresight is a trend setter, brainstorming about different burning subjects and calling people from the state and from the nation, ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲ୍ ଦ ହର୍ସେସ୍ ମାଉଥରୁ ଶୁଣିବାକୁ ଚାହୁଁଛନ୍ତି। ଯେମିତି ଯେଉଁ ସବୁ ଲିଡରମାନଙ୍କୁ ସବୁ ବର୍ଷ ଫୋରସାଇଟ୍କୁ ଡାକିକି, it's a trend setter. ସବୁ ଚ୍ୟାନେଲ୍ ତ ପ୍ରୋଗ୍ରାମ୍ କରୁଛନ୍ତି, but Foresight is a trend setter about all this discussion. ଓଡ଼ିଶାରେ ଆଗରୁ ଏମିତି କେବେ ପ୍ରୋଗ୍ରାମ୍ ହେଇନଥିଲା। ଏମିତି ଫୋରସାଇଟ୍ ଭଳିଆ ଗୋଟେ ପ୍ରୋଗ୍ରାମକୁ କନସେପ୍ଚୁଆଲାଇଜ୍ କରିକି, ପ୍ରଡ୍ୟୁସ୍ କରିକି ତାକୁ ଲୋକଙ୍କୁ ଭେଟିଦେବା, ସେଇଟା ଆଗରୁ କେବେ ହେଇନଥିଲା। ସେଥିପାଇଁ I always proactively participate in this Foresight program. ଆଉ ହାଉ ମିଡ଼ିଆ can show, ମିଡ଼ିଆର କ'ଣ ରୋଲ୍? ଯେଉଁଟାକି ସବଜେକ୍ଟ ଥିବ ତାକୁ ଡିସ୍କସନ୍ କରିବ ଏବଂ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ କରିବ, those who are taking decision, policy makers, and those who are consuming the policies or the consumers like common people like us. ତ ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ଟିଭ୍ ବ୍ରିଜ୍ ଯେତେବେଳେ କ୍ରିଏଟ୍ କରିବ, that is the role of every media, and that actively OTV is doing that. And I always wish that Foresight will do wonders in the different occasions this year, coming years, and earlier it was very beautifully accepted by the audience.